କହିଲେ ଏଠି ରାନୀ ପ୍ରିୟଦର୍ଶିନୀ ଯାହା କହିବ କିଳା, ସତ କହିଲେ ଲୋକଙ୍କୁ ବାଜେ। ଏଠି ଆର୍ଟିଷ୍ଟ ମାନେ ଯେଉଁ ବଡ଼ ବଡ଼ ହିରୋଇନ ହେଉଛନ୍ତି ହେଇଛି ମାନେ ସେମାନେ କମ୍ପ୍ରମାଇଜ୍ କରନ୍ତି, ଆଉ ଦିନେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରିକି ସେମାନେ ତାଙ୍କ ସହିତ ରିଲେସନସିପ୍ରେ ରୁହନ୍ତି ଆଉ ସେମାନେ କାମ ପାଆନ୍ତି। ଏଇଟା ସତ ହେଲା ନା ହେଲା? କ'ଣ ଏନ୍ଜୟ କରନ୍ତି ଏଇଟା କାହାକୁ ଜଣା ନାହିଁ ଯେ ମୁଁ କହିବି।
ତଥାପି କ'ଣ ମାନେ
ଆପଣ ଶୁଣ, ଆପଣ ଭାଇ ମିଡ଼ିଆ ଭାଇମାନେ ହେଲା, ଆପଣଙ୍କୁ ମୋଠୁ ଅଧିକ ଜଣା, ଆଉ ଲୋକମାନେ ଯେଉଁ ଦେଖୁଛନ୍ତି ସେମାନଙ୍କୁ ଆହୁରି ଅଧିକ ଜଣା ଏନ୍ଜୟ ମାନେ କ'ଣ।
ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେଉଁ
ଏଟା ଏବେ ନୁହେଁ, ମୁଁ ମାନେ 12 ଇୟର୍ସ ହେଲାଣି କରି ଆସୁଛି, 12 ବର୍ଷ ହେଲାଣି ମୁଁ ଏସବୁ କରି ଆସୁଛି। ଆଉ ମୋ ବାପାଙ୍କର ବି ସ୍ୱପ୍ନ ଆଉ ମୋର ସ୍ୱପ୍ନ, ମୋ ବାପାଙ୍କର ସ୍ୱପ୍ନ ମାନେ ମୋର ସ୍ୱପ୍ନ। ବାପାଙ୍କୁ ବହୁତ ଖୁସି ଲାଗେ ଏ କାମ କରିବାକୁ, ଆଉ ମୋତେ ଉତ୍ସାହିତ କରନ୍ତି ଆଗକୁ ଯିବା ପାଇଁ, ମୋତେ ସାହସ ଦିଅନ୍ତି। ଆଉ ଏମିତି କାମ ତ କରିଚାଲିବୁ ବାର୍ଥଡ଼େରେ, ଆଉ ସେଥିଲାଗି ମୁଁ କରେ, ମୋତେ ନିଜକୁ ବହୁତ ଖୁସି ଲାଗେ, ସେଥିଲାଗି କରେ।
କ'ଣ କହିବେ?
ମୁଁ ଭିତରେ କହୁଛି, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଏଇ ଜାଗାରେ ବ୍ଲାଇଣ୍ଡ ସ୍କୁଲରେ, ଓଲ୍ଡ ଆଶ୍ରମରେ, ଚାଇଲ୍ଡ ଆଶ୍ରମରେ ମୁଁ ଆରମ୍ଭ କଲି କରିବା, ମୁଁ ଭାବିଲି ଆର୍ଟିଷ୍ଟମାନଙ୍କୁ ଡାକିବି, ପ୍ରଡ୍ୟୁସରମାନଙ୍କୁ ଡାକିବି, ଡାଇରେକ୍ଟରମାନଙ୍କୁ ଡାକିବି, କିନ୍ତୁ ଡାକିଲି ବି, ସମୟ ବି ବାହାର କରିକି ଡାକିଲି, କିନ୍ତୁ ସେମାନେ ଆଉ ଆସିଲେନି।
କ'ଣ ପାଇଁ ଆସିଲେନି?
କହିଲେ ଏଠି ରାନୀ ପ୍ରିୟଦର୍ଶିନୀ ଯାହା କହିବ କିଳା, ସତ କହିଲେ ଲୋକଙ୍କୁ ବାଜେ, ଆଉ ମାନେ ବାଜେ। ମୁଁ କହିଥିଲି ତା ପୂର୍ବ କଥାକୁ ଟିକେ ମୁଁ ରିଭିଲ୍ କରିଦେଉଛି ଆପଣମାନଙ୍କୁ। ମୁଁ କ'ଣ କହିଥିଲି ଯେତେବେଳେ କାଷ୍ଟିଂ କାଉଚ୍ ଉଠିଲା, ମୁଁ କହିଥିଲି ଏଠି ଶହେ ଶହେ ମାନେ 100 101% କାଷ୍ଟିଂ କାଉଚ୍ ହୁଏ। ଏଠି ଆର୍ଟିଷ୍ଟ ମାନେ ଯେଉଁ ବଡ଼ ବଡ଼ ହିରୋଇନ ହେଉଛନ୍ତି ହେଇଛି ମାନେ ସେମାନେ କମ୍ପ୍ରମାଇଜ୍ କରନ୍ତି, ଆଉ ଦିନେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରିକି ସେମାନେ ତାଙ୍କ ସହିତ ରିଲେସନସିପ୍ରେ ରୁହନ୍ତି ଆଉ ସେମାନେ କାମ ପାଆନ୍ତି। ଏଇଟା ସତ ହେଲା ନା ହେଲା? ଆପଣ ଦେଖିଥିବେ ଯେତେବେଳେ ଯେଉଁ ମିଡ଼ିଆରେ ଏସବୁ ବଜେଇଲେ, ସେତେବେଳେ ସବୁ କମେଣ୍ଟ ମାଧ୍ୟମରେ ସବୁ ଲେଖିଲେ, କ'ଣ କହିଲେ, ରାନୀ ପ୍ରିୟଦର୍ଶିନୀ ଯାହା କହୁଥିଲା ଠିକ୍ କଥା କହୁଥିଲା, ଏଠି କାଷ୍ଟିଂ କାଉଚ୍ ଆଉ ଏଠି କମ୍ପ୍ରମାଇଜ୍ କଲେ, ବର୍ଷ ବର୍ଷ ଧରିକି ରଖିଲେ ହିରୋଇନ ମାନେ ଆର୍ଟିଷ୍ଟମାନଙ୍କୁ ହିରୋଇନ ହୁଅନ୍ତି, ଏଇଟା ହେଲା। କିନ୍ତୁ ବା କହିଲି ଇଏ ହେଉଛି କ'ଣ, ସେମାନଙ୍କର ହେଉଛି ମଦ ମାଉଁସ ଯେଉଁଠି ବାର୍ଥଡ଼େ ସେଇଠି, ଆଉ ସେଇଠି ପ୍ରଡ୍ୟୁସର, ସେଇଠି ଡାଇରେକ୍ଟର, ଆଉ ସେଇଠି ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ହେଲା।
ଖାଲି ମଦ ମାଂସ ନା ଆଉ କ'ଣ?
ମଦ ମାଉଁସ ଆଉ ଏନ୍ଜୟ ଯେଉଁଠି। ଆଉ ଏନ୍ଜୟଟା ମୁଁ କେମିତି କହିଦେବି, ସବୁ ନୁହେଁ, କିଛିଟା ଅଛନ୍ତି, ସମସ୍ତେ କହିବିନି, କିଛିଟା ବି ଭଲ ଅଛନ୍ତି, ଆର୍ଟିଷ୍ଟ ମାନେ ଭଲ ଅଛନ୍ତି କିଛିଟା କିଛିଟା।
ଏନ୍ଜୟଟା କ'ଣ? କ'ଣ କ'ଣକୁ ନେଇକି ଏନ୍ଜୟ? ମଦ ମାଂସ ସାଙ୍ଗରେ ଆଉ କ'ଣ ନେଇ ଏନ୍ଜୟ କରନ୍ତି?
ମୁଁ ସେଥିପାଇଁ ମୁଁ ଡାକିଲି, ଆଉ କିଏ ଆସିଲେନି, ଆଉ ସେଥିପାଇଁ ଆଉ ଡାକୁନି।
ମ୍ୟାଡ଼ାମ୍, ସେ ଯେଉଁ ମଦ ମାଂସ ସାଙ୍ଗରେ ଆଉ କ'ଣଟା ଏନ୍ଜୟ କରନ୍ତି?
ମୁଁ ଏଇଟା କ'ଣ ଏନ୍ଜୟ କରନ୍ତି ଏଇଟା କାହାକୁ ଜଣା ନାହିଁ ଯେ ମୁଁ କହିବି।
ତଥାପି କ'ଣ ମାନେ
ଆପଣ ଶୁଣ, ଆପଣ ଭାଇ ମିଡ଼ିଆ ଭାଇମାନେ ହେଲା, ଆପଣଙ୍କୁ ମୋଠୁ ଅଧିକ ଜଣା, ଆଉ ଲୋକମାନେ ଯେଉଁ ଦେଖୁଛନ୍ତି ସେମାନଙ୍କୁ ଆହୁରି ଅଧିକ ଜଣା ଏନ୍ଜୟ ମାନେ କ'ଣ।
ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେଉଁ।